ବ୍ରହ୍ମଗିରି ବ୍ଲକ ଆମ୍ବପଡ଼ା ପଞ୍ଚାୟତ ଅଧୀନ ବଳଭଦ୍ରପାଟଣା ଗାଁର ନଟବର ପ୍ରଧାନ। ଏବେ ସେ ବଞ୍ଚିଛନ୍ତି, କିନ୍ତୁ ସରକାରୀ କାଗଜପତ୍ରରେ ସେ ମୃତ। ଯୁଧିଷ୍ଠିର ପଣ୍ଡା ନାଁରେ ତାଙ୍କର ଜଣେ ସମ୍ପର୍କୀୟଙ୍କୁ ଶବ ସତ୍କାର ପାଇଁ 2000 ଟଙ୍କା ଦିଆଯାଇଥିବା ପଞ୍ଚାୟତ କ୍ୟାସ୍ ବୁକ୍ରେ ଉଲ୍ଲେଖ ରହିଛି। କିନ୍ତୁ ଏନେଇ ନଟବରଙ୍କୁ ପଚାରିବାରୁ ଯୁଧିଷ୍ଠିର ପଣ୍ଡାଙ୍କୁ ସେ ଜାଣିନାହାନ୍ତି କି ତାଙ୍କ ନାଁରେ ଏହି ନାମଧାରୀ ବ୍ୟକ୍ତି କେହି ନଥିବାର କହିଛନ୍ତି। ଗାଁର ଆଉ ଜଣେ ବ୍ୟକ୍ତି ହେଉଛନ୍ତି ରମେଶ ଚନ୍ଦ୍ର ପ୍ରଧାନ। ତାଙ୍କ ବାପା ମା 3 ବର୍ଷ ତଳୁ ସ୍ୱର୍ଗବାସୀ। ସେ ହରିଶ୍ଚନ୍ଦ୍ର ଯୋଜନା ସହାୟତା ରାଶି ପାଇନଥିବା ବେଳେ ତାଙ୍କ ନାଁରେ ବି ଉଠିଛି ଟଙ୍କା।
ନାଇଁ, ସେ କଥା ପଇସା ଗୋଟେ ପଇସା ପାଇନୁ କି ମୁଁ ତ ମୃତ୍ୟୁ ହେଇନି, ଆଉ ପଇସା କେମିତି ଆଣିବ କିଏ ସେ?
ଆପଣଙ୍କର ସମ୍ପର୍କୀୟ?
ନାଇଁ, ସମ୍ପର୍କ ଆମର କେହି ନାହାନ୍ତି।
ଯୁଧିଷ୍ଠିର ପଣ୍ଡା କିଏ ନେଇ?
ନାଇଁ, ସେ ପଣ୍ଡା ଆମ ଗାଁରେ ବି ନାହିଁ। ପଣ୍ଡା କେହି ନାହାନ୍ତି ଆମ ଗାଁରେ। ବ୍ରାହ୍ମଣ ଘର ଦୁଇଟା ଘର ଅଛନ୍ତି ମାତ୍ରକ, ପଣ୍ଡା କେହି ନାହାନ୍ତି।
ନା, ମୁଁ ଆଣିନି। ଆଉ ମୋ ବାପା ତ ମଲେଣି 3 ବର୍ଷ ହେଲା, 3.5 ବର୍ଷ ଖଣ୍ଡେ ହେବ ମରିଆ। ବୋଉ ମରିଆ 2.5 ବର୍ଷ ଖଣ୍ଡେ ହେଇଗଲା। ଆଉ ମୁଁ ଟୋଟାଲି ପଇସା ଆଣିନି କି ଜାଣିନି ତ ସେ ପଇସା କଥା ଆଉ କିଛି ଆଉ ନାଇଁ। କିଏ ଆଣିଥିବ, ମୁଁ ଜମା ମୋ ଦସ୍ତଖତ ମେଳାନ୍ତୁ, ମୁଁ ବି ଦସ୍ତଖତ ଆଣିନି, କରିକି ଆଣିନି।
ଆମ୍ବପଡ଼ା ପଞ୍ଚାୟତ ରେଣ୍ଢାଗଡ଼ ଗାଁର ନୟନା ଜେନା। ଗତବର୍ଷ ନଭେମ୍ବରରୁ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପରିବାର ଲୋକ ହରିଶ୍ଚନ୍ଦ୍ର ସହାୟତା ରାଶି ପାଇନାହାନ୍ତି। କିନ୍ତୁ ପଞ୍ଚାୟତ ରେକର୍ଡ କହୁଛି ଯେ ତାଙ୍କ ନାତି ଆଲୋକ ଜେନାଙ୍କୁ ଶବଦାହ ପାଇଁ 2000 ଟଙ୍କା ଦିଆଯାଇଛି। ସେହି ରେଣ୍ଢାଗଡ଼ ଗାଁର ଦୁର୍ଗା ଜେନା ଏବେ ବି ଜୀବିତ, କିନ୍ତୁ କାଗଜପତ୍ରରେ ବାରି ତାଙ୍କ ନାତି ବଣ୍ଟି ଜେନା 2000 ଟଙ୍କା ପାଇଥିବାର ଉଲ୍ଲେଖ ରହିଛି।
ମୋ ବାପା ତ ଜୀବିତ ଅଛନ୍ତି, ପୁଅ ପଇସା ଉଠେଇନି। ସେ କିଛି ସେ ବିଷୟରେ ଜାଣିନୁ ଆମେ। ସେ ନ ଜାଣୁଛୁ, ସେଟା ଆମେ କେମିତି ସେଟା ଗ୍ରହଣ କରିବୁ?
ଆପଣ ଆଉ କାହା ପାଇଁ ପଇସା ଉଠେଇଛନ୍ତି?
ନା, ମୋ ମା ମରିଥିଲେ, ମୋ ମା ଏଇଟା ପଇସା ଉଠେଇଛି, ସେତିକି, ଆଉ କିଛି ମୁଁ କହିପାରିବିନି।
ଏହି 4-5 ଜଣ ନୁହେଁ, ଆମ୍ବପଡ଼ା ପଞ୍ଚାୟତରେ ଏଭଳି 20ରୁ ଅଧିକ ଲୋକଙ୍କ ନାଁରେ ହୋଇଛି ଟଙ୍କା ହରିଲୁଟ୍। ସୂଚନା ଅଧିକାର କର୍ମୀ ରାଜେଶ ନାୟକ ଆରଟିଆଇରେ ତଥ୍ୟ ମଗାଇବା ପରେ ଏହା ଜଣାପଡ଼ିଛି। ଏ ସମ୍ପର୍କରେ ସେ ଗତ ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ। ଏହାପରେ ପୁରୀ ଜିଲ୍ଲାପାଳ ବ୍ରହ୍ମଗିରି ବିଡିଓଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ କହିଥିଲେ। ଇଏ ହେଉଛି ସେହି ତଦନ୍ତ ରିପୋର୍ଟ, ଯାହା ବିଡିଓ ଜିଲ୍ଲାପାଳଙ୍କୁ ଦେଇଛନ୍ତି। ରିପୋର୍ଟରେ ମଧ୍ୟ ହରିଶ୍ଚନ୍ଦ୍ର ଯୋଜନାର ଅର୍ଥ ଅନିୟମିତତା ହୋଇଥିବା ବିଡିଓ ସ୍ପଷ୍ଟ ଲେଖିଛନ୍ତି।
କିଛି ଜୀବିତ ଲୋକ ଏବେ ବି ଯେଉଁମାନେ ଚଲାବୁଲା କରୁଛନ୍ତି, ବଞ୍ଚିଛନ୍ତି, ସେମାନଙ୍କ ନାଁରେ ସେମାନଙ୍କର ଶବଦାହ ହେଇଛି ବୋଲି ସରପଞ୍ଚ ଏବଂ ପିଓ ତାକୁ ସେମାନଙ୍କ ନାଁରେ ବିଲ୍ କରିକି 2000 ଟଙ୍କା ଲେଖାଏଁ ଉଠାଇଛନ୍ତି। ଏମିତି ପ୍ରାୟ 20 ଜଣ ଲୋକଙ୍କ ନାଁରେ ସେମାନେ 40,000 ଟଙ୍କା ଉଠାଇଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ମିଥ୍ୟା କାଗଜପତ୍ର କରିଛନ୍ତି। ସମ୍ବେଦନଶୀଳ ଘଟଣା ହେଉଛି ଯେ କିଛି ଲୋକ ବର୍ତ୍ତମାନ ବି ବଞ୍ଚିଛନ୍ତି, ଆଉ କିଛି ବେନାମୀ ବ୍ୟକ୍ତି ମଧ୍ୟ ପଞ୍ଚାୟତରେ ଯେଉଁ ସେମିତି କିଛି ନାଁ ନାହିଁ, ସେଇଭଳି ନାଁ ମଧ୍ୟ ଦେଖାଯାଇକି ସେଇ ଟଙ୍କା ହଡ଼ପ କରାଯାଇଛି। ଏହି ସମ୍ପର୍କରେ ମୁଁ ଗତ 2/8/2021 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସକୁ ଏକ ଅନଲାଇନରେ ଇ ଗ୍ରିଭାନ୍ସରେ ଗୋଟେ ଅଭିଯୋଗ କରିଥିଲି।
ସରପଞ୍ଚ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ ପିଓଙ୍କ ସହାୟତାରେ ମୃତ ବ୍ୟକ୍ତିଙ୍କ ପରିବାରକୁ ମିଳେ ସହାୟତା ରାଶି। ହେଲେ କିପରି ଏମିତି ଦୁର୍ନୀତି ହେଲା, ସେ ନେଇ ସରପଞ୍ଚଙ୍କୁ ପଚାରିବାରୁ ସେ ଖଣ୍ଡନ କରିଛନ୍ତି। କହିଛନ୍ତି କୌଣସି ବ୍ୟତିକ୍ରମ ହୋଇନି, କେବଳ ରେଜିଷ୍ଟରରେ ଏଣ୍ଟ୍ରି କଲାବେଳେ ଭୁଲ ହୋଇଯାଇଛି।
ଆଜ୍ଞା, ମୃତ ଲୋକ ଯିଏ, ସେମାନେ ତାଙ୍କ ପରିବାର ଲୋକ ପଇସା ପାଇଛନ୍ତି, କୌଣସି ଭୁଲ ଏଥିରେ ହୋଇନାହିଁ। ସ୍ୱାମୀ ମରିଛି, ସ୍ତ୍ରୀ ନାଁରେ ରେଜିଷ୍ଟରରେ ଇଣ୍ଡିକେଟ୍ ହୋଇଯାଇଛି। ଆପଣ ଚାହିଁଲେ ବି ଯେଉଁ ଲୋକମାନେ ପଇସା ପାଇଛନ୍ତି ତାଙ୍କୁ ପଚାରିକି ବୁଝିପାରିବେ, ଏଥିରେ କୌଣସି ଭୁଲ ଭଟକା ହୋଇନାହିଁ।
ଆମ୍ବପଡ଼ା ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନା ଅର୍ଥ ହଡ଼ପ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କର ମୁଖା ଖୋଲିବ। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।